ବାଜିଲା ବିଗୁଲ, ଆରମ୍ଭ ହେଲା ପ୍ରସ୍ତୁତି। ନେତାଙ୍କ ଛାତି ଏବେ ଧଡ଼ଧଡ଼। ନାମାଙ୍କନ ପତ୍ର ମଧ୍ୟ ଦାଖଲ ହେବା ଆରମ୍ଭ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଛାଡୁନି ଟିକଟ ବଣ୍ଟନର ସମସ୍ୟା। ରାଜ୍ୟ ନିର୍ବାଚନ କମିଶନର ନିର୍ବାଚନ ବିଜ୍ଞପ୍ତି ପ୍ରକାଶ କରିବା ପରେ ଏବେ ନେତାମାନଙ୍କର ମଧ୍ୟ ଛନକା ପଶିଲାଣି।
ବାଜିଛି ପଞ୍ଚାୟତ ନିର୍ବାଚନର ବିଗୁଲ, ଆଉ ପ୍ରସ୍ତୁତ ହେଉଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ନିର୍ବାଚନୀ ତାରିଖ ପାଖେଇ ଆସିବାରୁ ପ୍ରାର୍ଥୀମାନଙ୍କ ମଧ୍ୟରେ ଏବେ ରଣନୀତି କୌଶଳ ବେଶ ଜୋର ଭାବରେ ଆପଣାଇଛନ୍ତି।
କିଏ ହାତେଇବ 5 ବର୍ଷର କ୍ଷମତାକୁ ଏବଂ କିଏ ଗାଦିକୁ ମାଡ଼ି ବସିଥିବା ନେତା କୁଆଡ଼େ ଯିବେ? ଏନେଇ ଭୋଟରମାନଙ୍କ ମୋଡ କ'ଣ ରହିଛି, ଆମେ ପରସିବା ପାଇଁ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଅରୁହାବୃତ୍ତି ଗ୍ରାମ ପଞ୍ଚାୟତ, ଆଉ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ମଧ୍ୟ ବୁଝିଥିଲୁ।
ନିର୍ବାଚନ ଆସିଲେ ଗାଁକୁ ପଶନ୍ତି ମାଳମାଳ ନେତା, ଆଉ ଦେଇଥାନ୍ତି ବିକାଶର ପ୍ରତିଶ୍ରୁତି। ହେଲେ ବିକାଶ କେତେ ପର୍ଯ୍ୟନ୍ତ ଯାଇଛି, ଚାଲନ୍ତୁ ଦେଖିବା ରେଖା ମାଉସୀଙ୍କ ଘରକୁ।
ମୋର ନାମ ରେଖା ଦେ। ମୋର 1 ନମ୍ବର ଆରବର୍ତ୍ତୀ। ମୋର ଅନ୍ତୋଦୟ ଚାଉଳ ପାଉଛି, ଅଥଚ ଆଜି କେତେ ବର୍ଷ ହେଲାଣି ଆମର ଗୋଟେ ଅନ୍ତୋଦୟ ଘର ଗୋଟେ ହେଉନାହିଁ, ଇନ୍ଦିରାବାସ ଗୋଟେ ହେଉନାହିଁ। ଲାଞ୍ଚ ମାଗୁଛନ୍ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର, କହୁଛନ୍ 5,000 10,000 ଟଙ୍କା ଦିଅ, ଦେନେ ଘର ହେବ। ଆମର ଖାଇତେ ପାଉଛନ୍ତି, ଆମର କାର୍ଡ଼ ପାଇବା ପଇସା ଦେଇତେ। ଆଜିକାଲିକା ହବ ହବ କି ହେଉନାହିଁ ଘର। ଆମ ପାଇଁ ଟିକେ ଯଦି ଗରିବ ପାଇଁ ଯଦି ଟିକେ ଚାହିଁଥାନ୍ତେ, ତାହେଲେ ଟିକେ ଭଲ ହେନ୍ତା।
ସେ ତାଙ୍କ ଘର ଆସିକି ଘର ଘୁରିଗଲା। ଇ ସରପଞ୍ଚ କହିଲେ ଅମୁକ ଜାଗାକୁ 10,000 ଲେଖା ଟଙ୍କା ପଠା, ମାନେ ମଲଦାର ଗତି ଏରକମ। ଏ ସମସ୍ତ ଉଷାଦିର ପାଡ଼ିଆ ବେଗର ଆଉ ଏଠି ଟୁନାର ଆଶା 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 ଆଶାର ସେଇମାନକାର।
କିଏ ଟଙ୍କା ମାଗୁଛି?
ସେ ସରପଞ୍ଚ କାହିଁ କହିଛନ୍ତି ଯେ ନେଇକି ମଲଦାର କତିରେ ଜମା କର ସବୁ 10,000 ଲେଖା ଟଙ୍କା। ଏଇଆ କଥା। ଆମର
କ'ଣ ଚାହୁଁଛନ୍ତି ବର୍ତ୍ତମାନ ତ ନିର୍ବାଚନ ଆସିଲାନି, କ'ଣ
ଆମର ଭଲ ପାଇ ଯାଉଛେ, ଘର ଚାହୁଁଛେ କି ଇଏ କରୁଛେ, ନୂତନ କ୍ୟାଣ୍ଡିଡେଟ୍ ଚାହୁଁଛେ। ବରାବର ସେ ପୁରୁଣା ଇଏ ଗୁଡ଼ିଆ ହେଇକି ରହିବାକୁ, ଇଏ ଚେରି ହେବାକୁ ଗାଣ୍ଡି ମାରତେ ଘେରୁଛନ୍ତି ସମସ୍ତେ, ଆମକୁ କିଏ ଚାହୁଁଛନ୍ତି।
ସମସ୍ତଙ୍କର ଗୋଟାଏ କଥା, ଆମର ଘର ନାହିଁ। ବ୍ଲକ ପ୍ରଶାସନକୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଗୁହାରି କଲା ପରେ ମଧ୍ୟ ଆମକୁ ଘର ଟିକେ ମିଳିପାରୁନି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଭୋଟର, କେମିତିକା ପ୍ରାର୍ଥୀକୁ ସେମାନେ ପସନ୍ଦ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।